ଆଜି ବର୍ତ୍ତମାନ ମିଳିତ ଗୋସେବା ସମାବେଶ, ଆପଣ ଯେଉଁ କ'ଣ କହିବେ ଗୋମାତାଙ୍କ ବିଷୟରେ?
ନିଶ୍ଚିତ ଭାବରେ ମୁଁ ଏହାକୁ ସମର୍ଥନ କରୁଛି, କାରଣ ପୃଥିବୀରେ ଖାଲି ମଣିଷ ନୁହଁ, ଜଗତ ପଶୁ ପକ୍ଷୀ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଜି ଗୋ ସୁରକ୍ଷା ପାଇଁକି ଆମର ଏଇ ଯେଉଁ ଆନ୍ଦୋଳନ ରହିଛି, ଗୋ ସୁରକ୍ଷା ନିହାତି ଆବଶ୍ୟକ ଏବଂ ଗାଈକୁ
ଏବଂ ବର୍ତ୍ତମାନ ଯେଉଁ ସବୁ
ଘୋଷଣା କରାଯାଉ ଏବଂ ଗାଈଙ୍କର ଯେଉଁ
ଆଇନ ମାନ ପାସ୍ କରିଦିଆଯାଇଛି, ଏଥିପାଇଁ ଆମମାନଙ୍କୁ ବହୁତ ସୁବିଧା ହେଇଛି।
କରାଯାଉ, ଏସବୁ ଆନ୍ଦୋଳନ ଆଉ ଏହା ହେବା
ସରକାର ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ। ସରକାର ଆଇନ ତିଆରି କରିଛନ୍ତି।
ସମାଜ ଯେଉଁ ସମାବେଶ ଚାଲିଛି ଗୋମାତାଙ୍କ ସୁରକ୍ଷା ପାଇଁ, କ'ଣ କହିବେ?
ଆମକୁ ବି ମଧ୍ୟ ଖୁଆଇ ଦେଉଛନ୍ତି।
ବହୁତ ଭଲ।
ଏଭଳି ଜିନିଷକୁ ଆପଣମାନେ କିଭଳି ଭାବରେ ସହ୍ୟ କରିବେ, କେବେ ହେଲେ ସହ୍ୟ ହେବ ନାହିଁ। ଏ କଥାକୁ ଆଖି ଆଗରେ ରଖି ଆମେ ଆଗକୁ ବଢ଼ି ଚାଲିବା। ଚାଲନ୍ତୁ, ଜୟ ଜଗନ୍ନାଥ।
ସିଏ ଆମର ମା।
ଜୟ ଜୟ ଜଗନ୍ନାଥ।
ଅଛନ୍ତି।
ଆମର କାର୍ଯ୍ୟକ୍ରମର ଦୁଇ ପାର୍ଶ୍ୱରେ ଜଳୀୟ ପାନର ବ୍ୟବସ୍ଥା ହେଇଛି, ବିଭିନ୍ନ ସର୍ବ ବ୍ୟବସ୍ଥା ହେଇଛି। ଯିଏ ପାଣି ପିଇବେ, ଦି ସାଇଡରେ ହେଇଛି।
ହତ୍ୟାକାରୀକୁ ଫାଶୀ ଦିଆଯାଉ।
ପାଣି ପିଇପାରିବେ।
ଭୟ ରହିଲେ
ଆମର ବଜରଙ୍ଗ ଦଳ ରାଜ୍ୟ ସହ ସଂଯୋଗ ମାନ୍ୟ ପ୍ରଭାତ ଭୂଷଣ ତିୱାରୀ, ପ୍ରଭାତ ଭାଇ ରାକ୍ଷୀ ମଞ୍ଚ ପାଖକୁ ଆସିବେ।
ସିଏ ଆମର ଗୋମାତା, ତା ଦେହରେ ସବୁ ଦେବତା ଦେବୀ ଅଛନ୍ତି। ତେଣୁ
ମଞ୍ଚ ଉପରେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟର କାର୍ଯ୍ୟାଧ୍ୟକ୍ଷ, କାର୍ଯ୍ୟକାରୀ ସଭାପତି ମାନ୍ୟ ପବିତ୍ର କୁମାର ସ୍ୱାଇଁ, ପବିତ୍ର ଭାଇ ଅଛନ୍ତି। ଆମେ ଧନ୍ୟବାଦ।
ଜୟ ଗୋମାତା।
ବର୍ତ୍ତମାନ
ଜୟ ଗୋମାତା।
ସୁମିତା ଦେବତା, ଜଣେ ସମାଜସେବୀ ଆଉ ଗୋଭକ୍ତ ଆଉ ସାହାଯ୍ୟ ଗୋ ସେବା ଆଶ୍ରମ।
ଆଜି ଏ ସମାବେଶ ବିଷୟରେ ଟିକେ କହିବେ।
ଆମର ଗୋ ହତ୍ୟା ଏବଂ ଗୋ ସଂରକ୍ଷଣ ବିଲ୍ ଆଗତ ପାରିତ ହେଇଥିଲା। ସେଇଟା ଆମକୁ ସେ ବିଲ୍ ଆଣିବା ପାଇଁକା ଏବଂ କଠୋର ଆଇନ
ଜୟ ଗୋମାତା କି ଜୟ, ଗୋମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା
ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଉପରେ କଠୋରରୁ କଠୋରତର ତମ ଆଇନ ପ୍ରଣୟନ କରାଯାଉ।
ଆଜି
ଧନ୍ୟବାଦ। ଟିକେ ଆପଣ ପରିଚୟଟା କହିବେ।
ବାମଦେବ ମିଶ୍ର।
ଆଜି ବର୍ତ୍ତମାନ ଗୋରକ୍ଷା ପାଇଁ ଆଜି ବଡ଼ ବିଶାଳ ସମାବେଶ ହେଇଛି, ଯାହା କ'ଣ କହିବେ, ସମାବେଶ ବିଷୟରେ ଟିକେ କହିବେ।
ସମାବେଶ ବିଷୟରେ ଯଦି ଏହା କହିବାକୁ ପଡ଼ିବ, ତାହେଲେ ସାରା ସଂଗଠନ ଆମର ଓଡ଼ିଶାରେ ଯେତେ ସଂଗଠନ ଅଛନ୍ତି, ହିନ୍ଦୁ ସଂଗଠନ ଆଉ ଯେତେ ସବୁ ଆମର ଇସ୍କନ ବା ଅନ୍ୟାନ୍ୟ ସବୁ ଧାର୍ମିକ ସଂଗଠନ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଏ ଗୋଟେ ମହାସମାବେଶ ଆଜି ହେଇଛି। ଆଉ ଇଏ ଗୋଟେ ମହାଯାତ୍ରା। ଯେହେତୁ ସରକାର ଗୋଟେ ନିଷ୍ପତ୍ତି ଏରକମ ନେଉଛନ୍ତି, ସେ ନିଷ୍ପତ୍ତିକୁ ଆମେ ସମର୍ଥନ ଆମେ ମଧ୍ୟ କରୁଛନ୍ତି। ଆଉ ଏ ନିଷ୍ପତ୍ତିଟା ଯଥାଶୀଘ୍ର କାର୍ଯ୍ୟକାରୀ ହେଉ ଆମେ ଚାହୁଁଛୁ। ଆମର ଗୋ ମାତା ରକ୍ଷା ପାଇଯାଆନ୍ତୁ, ସେମାନେ ଆଉ ହତ୍ୟା ନ ହୁଅନ୍ତୁ, ସେମାନେ ଆଉ ଆଳୁ ପିଆଜ ବସ୍ତା ଭଳିଆ କୁଆଡ଼େ ଚାଲାଣ ନ ହୁଅନ୍ତୁ, କୌଣସି ପଠାଣ ଆଉ ଏ ଦୁଃସାହସ ନ କରନ୍ତୁ। ଏଇଟା ଆମ ହିନ୍ଦୁମାନଙ୍କର ଦାବି। କାରଣ ଗୋ ମାତା, ଆମେ ବିଭିନ୍ନ ମାତା ଭିତରେ ଗୋ ମାତାକୁ ଆମେ ବହୁତ ଶ୍ରେୟ ଆମେ ଗଣୁ। ଯେହେତୁ ଆମେ ମା କ୍ଷୀର ମାତ୍ର 1.5 2 ବର୍ଷ, 2.5 ବର୍ଷ ପିଉ, ତାପରେ ଜୀବନ ସାରା ଆମେ ଗୋମାତାର କ୍ଷୀର ପିଉ। ଦୁଗ୍ଧ ଉତ୍ପାଦିତ ଦ୍ରବ୍ୟ ଆମେ ହିଁ ଖାଉ। ଏ ପୋଲିସ, ଏ ପ୍ରଶାସନ, ଏ ସରକାରରେ ଥିବା ପ୍ରତ୍ୟେକ ଲୋକ ଯେଉଁ ଦୋକାନ ଯାଆନ୍ତି, ଯେକୌଣସି ଦୁଗ୍ଧ ଉତ୍ପାଦିତ ମାନେ ମିଷ୍ଟାନ୍ନକୁ ସେମାନେ ଚାହାନ୍ତି, ଏହା ଭଲ ଦ୍ରବ୍ୟ ତ, ଏହା ଉଚିତ ତ, ଏହା ଖାଣ୍ଟି ତ, ସେମାନେ ଖାଣ୍ଟିକି ତ ମାଗନ୍ତି। କିନ୍ତୁ ଗୋମାତାର ସୁରକ୍ଷା ପାଇଁ ସେମାନେ କେବେ ଚିନ୍ତା କରିନଥିଲେ। ଏବେ ବି ବହୁତ ପୋଲିସ ଆଉ ପ୍ରଶାସନ ସରକାରର ଅଛନ୍ତି, ଯେଉଁମାନେ ମଧ୍ୟ ଦୁର୍ନୀତି ମୁକ୍ତ ନୁହନ୍ତି। ସେମାନଙ୍କୁ ଦୁର୍ନୀତି ମୁକ୍ତ କରିବା ପାଇଁ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ଆଉ ଏ ମହାସମାବେଶରେ ସମସ୍ତେ ମହାମିଳନ କରିଛନ୍ତି। ଜୟ ଶ୍ରୀରାମ, ଜୟ ଗୋମାତା।
ଆଇନକୁ ସେ ତିଆରି କରିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ସୁଖର ବିଷୟ। ଆପଣମାନେ ସମସ୍ତେ ଜାଣିବା ଦରକାର। ମୁଁ ତ ଭାବୁଛି ଓଡ଼ିଶା ପାଇଁ ଗୋଟିଏ ଅମୃତକାଳର ସମୟ ପହଞ୍ଚିଛି। କାରଣ ପୂର୍ବ ସରକାରରେ ଯେଉଁଭଳି ଭାବରେ ଅବାଧ ଅମାନୁଷିକ ଭାବରେ ଗୋମାତାର ହତ୍ୟା ହେଉଥିଲା।
ବିରାଟ ସମାବେଶ ଚାରିଆଡ଼େ ବର୍ତ୍ତମାନ ଚାଲିଛି, ଗୋରକ୍ଷକଙ୍କର ସମାବେଶ।
ଗୋରକ୍ଷା ଭାରତୀୟ ସମାଜର ଏକ ସ୍ୱାଭିମାନ। ଆଜି ଏ ହିନ୍ଦୁ ସମାଜ, ଯେ ମାଟିର ସନ୍ତାନ, ଯେ ଏଠି ଜନ୍ମ ମୃତ୍ୟୁର ସ୍ୱପ୍ନ ଦେଖିଛି, ସେ ତା ସ୍ୱାଭିମାନକୁ ହରାଇ ବସିଛି। ଆମେ ପ୍ରତିଦିନ ଗୋ ହତ୍ୟା, ମା ହତ୍ୟା, ମାତୃହତ୍ୟା ଦୋଷରେ ଆମେ ସମସ୍ତେ ଦୋଷୀ। ଏ ହିନ୍ଦୁ ସମାଜ ଆତତାୟୀ।
ମୁସଲମାନଙ୍କୁ କ'ଣ ଦୋଷ ଦେବେ? ମୁସଲମାନ କିଏ? ଦ୍ୱିତୀୟରେ, ଦେଶରେ, ଏ ରାଜ୍ୟରେ ଆଜି ଗୋରକ୍ଷାକାରୀ ସରକାର ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଏ ରାଜ୍ୟରେ ବ୍ୟାପକ ଗୋ ଚାଲାଣ ହେଉଛି। ଆଟ୍ ଏ ଟାଇମ୍ ଅଲ କବିରା କତଲଖାନାକୁ ଆପଣ କୋରାପୁଟ ପାଖରେ ଦେଖିବେ, 5000, 10,000 ଗାଈ ଏକ ସମୟ ଚାଲାଣ ହେଉଛି। କାହାର ଔକାତ ନାହିଁ ସେ ବିରୁଦ୍ଧରେ ଛିଡ଼ା ହେବା ପାଇଁ। ଏ ରାଜ୍ୟରେ ଏମିତି ଯେଉଁ ହେଉଛି, ଆଉ ଆଜି ଏ ଯେଉଁ ସମାବେଶ ଅଛି, ଇଏ କୃଷ୍ଣଙ୍କର ବାଲ୍ୟଲୀଳା ଅଛି। ୟା ପରେ କୃଷ୍ଣଙ୍କର ବିଶ୍ୱରୂପ ସୃଷ୍ଟି ହେବ। ଏ ରାଜ୍ୟରେ ସରକାର କ'ଣ ଯଦି ସ୍ୱାଭିମାନ ରହୁନାହିଁ, ସରକାର କ'ଣ ପାଇଁ? ଆମକୁ ସ୍ୱାଭିମାନ ଦରକାର, ଗୋରକ୍ଷା ଦରକାର, ଆମକୁ ମାତୃହତ୍ୟା ଦୋଷରୁ ରକ୍ଷା କରିବା ଦରକାର। ଆଉ ଏ ହିନ୍ଦୁ ସମାଜ ସମ୍ମିଳିତ ହେଇକରି ପ୍ରାୟଶ୍ଚିତ କରୁ, ନିଜ ମାର ସମ୍ମାନ ରକ୍ଷା।
ଧନ୍ୟବାଦ। बोलिए।
हमें गौ रक्षा करना चाहिए। हमें गौ माता के लिए अपना योगदान हमेशा देना चाहिए। जैसे कुछ भी हो, गौ माता के लिए हमेशा खड़ा होना चाहिए। वो हमारी माँ जैसी है। और एक ही बात है कि गौ हत्या बंद करो, गौ हत्या बंद किया जाए। सब हिंदू भाई एक साथ एकत्रित होकर गौ हत्या बंद करवाएं, सब अपना योगदान दें।
ଟିକେ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ଦୟାକରି ଟିକେ ମଞ୍ଚ ସାମ୍ନାରେ ପାଖେଇ ଯିବେ।
କଲେଜ ପାଠ ପଢୁ ପଢୁ ମୁଁ ଇସ୍କନ
କେବଳ ଆମର
ସେବା ଦେଉଛି। ଆଉ ଏବେ ଆମେ
ଯୋଉ ଭାଇମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ, ତାଙ୍କୁ ଛାଡ଼ି ଆଉ ଆମର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଯେଉଁମାନେ କାର୍ଯ୍ୟରେ ଲାଗି, ତାଙ୍କୁ ଛାଡ଼ି ଅନ୍ୟମାନେ ଦୟାକରି ପଛକୁ ଆମେ ହଟିଯିବା।
କରିବାକୁ ଆସିଛୁ। ଆମେ ଦେଖୁଛୁ।
ବୋଲ ଭାଇ, ଭାରତ ମାତା କି, ଭାରତ ମାତା କି ଜୟ, ଗୋ ମାତା କି।
ଆମେ
ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଶ୍ରୀ ତୁକାରାମ ଦାସ, ଉପସଭାପତି ଇସ୍କନର।
ଯାହାକି ଇକୋନୋମିକ ଆମେ ଘି ଆଉ ଦହି ସହିତ ହୋଲି
ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ସ୍ୱଳ୍ପ ସମୟରେ ପ୍ରଦାନ କରିବେ।
ସବୁ କିଣିକି ଖାଉଛୁ, ଆଉ ସେଟା ବି କ'ଣ ଆଡଲ୍ଟରେଟେଡ୍, ଅରିଜିନାଲ କିଛି ବି ନାହିଁ। ସେଇଥିପାଇଁ ଗୋମାତାର ରକ୍ଷା ହେବା କଥା।
ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିତଂ।
ରାଜ୍ୟର ବି ବିକାଶ ହଉ, ଆଉ ଆମର ସ୍ୱାସ୍ଥ୍ୟ ବି ବିକାଶ ହଉ।